आई हैं, आप लोगों की जान बचा रही हैं और लोगों को सुरक्षित नींद दिलाने के लिए पहले उन्हें नींद से जगाना जरूरी है।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛ ସମସ୍ତେ? ଆଶା କରୁ ସମସ୍ତେ ବହୁତ ମଜାରେ ଥିବେ ଆଉ ସେମିତି ମଜାରେ ରୁହନ୍ତୁ। ତ welcome କରୁଛି ମୋର ଆଉ ଏକ ନ୍ୟୁ ଭିଡ଼ିଓ। ତ ଆଜି ମୁଁ ରିଭ୍ୟୁ କରିବା ପାଇଁ ଯାଉଛି ଆମର ଓଡ଼ିଶାର କହିଲା ଭଳିଆ ବହୁତ ଟ୍ରେଣ୍ଡରେ ଚାଲିଥିବା ମୁଭିର ଟ୍ରେଲର ଆଜି ଆସିସାରିଛି। ମାନେ କହିବାକୁ ଗଲେ ସେଟା ପ୍ୟାନ୍ ଇଣ୍ଡିଆ ପ୍ଲାଟଫର୍ମରେ ରିଲିଜ୍ ହେଇଛି। ତ ଆପଣମାନେ ତ ସମସ୍ତେ ଜାଣିଥିବେ ପ୍ୟାନ୍ ଇଣ୍ଡିଆରେ ଯେଉଁଟା ରିଲିଜ୍ ହେଇଛି କେଉଁ ମୁଭି। ତ ମୁଭିର ନାଁ ହେଉଛି ଦମନ। ବାବୁସାନଙ୍କ ଫ୍ୟାନ୍ ଯେଉଁମାନେ, ସେମାନେ ତ ବହୁତ ଖୁସି ଥିବେ। ଆଜି ଓଡ଼ିଆ ହେଇକି ନିଜକୁ ବହୁତ ପ୍ରାଉଡ଼ ଫିଲ୍ ହେଉଛି, କାରଣ ଆମର ଏଇଟା ପ୍ରଥମ ଥର ପାଇଁ, ଏଇଟା ହିଷ୍ଟ୍ରିରେ କହିବାକୁ ଗଲେ ପ୍ରଥମ ଦମନ ମୁଭି ଏଟା ପ୍ୟାନ୍ ଇଣ୍ଡିଆରେ ମାନେ ରିଲିଜ୍ ହେଉଛି। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା, କାରଣ ମୁଁ ଭାଇ ବହୁତ ଏକ୍ସାଇଟେଡ଼ ଅଛି। Let's go. Panorama studio. ତ ପନୋରମା ଷ୍ଟୁଡ଼ିଓ ଆପଣମାନେ ଜାଣିଥିବେ, ଯେଉଁ ଡିସିମ୍ 2ର ଯେମିତି ମାନେ ବଡ଼ ବଡ଼ ମୁଭି ମାନେ ଏଇ କମ୍ପାନୀ ନେଇଛି, ତ ଏଇଥିରେ ରିଲିଜ୍ ହେଇଛି। ତ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆ ମୁଭି ଆମର ଗୋଟେ ବହୁତ ବଡ଼ କମ୍ପାନୀରେ ମାନେ ମୁଭି ମାନେ ଚାଲୁଛି, ତ ବହୁତ ଖୁସି ଲାଗୁଛି। ତ
उड़ीसा से बाहर थोड़ी भेज रहे हैं जो घबरा रहे हो। जाओ, मजे लो नई जगह के।
अरे भाई, थोड़ा देख के चलाओ, देख के चलाओ।
सर, इस पूरे इलाके का सबसे बढ़िया क्वार्टर है सर।
यहाँ नेटवर्क कौन सा है?
नहीं सर, कोई भी नहीं आता। टावर ही नहीं है तो नेटवर्क कहाँ से आएगा? ज़्यादा खिड़की उड़की मत खोला खोली कीजिए।
क्यों?
सर, जंगली एरिया है ना, तो सांप अंदर घुस जाते हैं।
यहाँ सांप भी आते हैं? सुनो, इसे कोई भूत वूत नहीं लगा है। मलेरिया हुआ है क्योंकि इसे मच्छर ने काटा है।
महात्मा गांधी एकला चल नीति पर चले थे। वो आगे आगे चलते थे और सब लोग उनको फॉलो करते थे, जानते हो ना?
सर, 151 गांव हैं, बहुत अंदर जाना पड़ेगा। कदम कदम पर खतरा है सर।
पता है इंसान का सबसे बड़ा दुश्मन कौन है? डर।
ଭାଇ, ବହୁତ ଭଲ ହେଇଛି ଭାଇ, ମୋତେ ତ ବହୁତ ସ୍ପେଶାଲ, ମୋତେ ତ ବହୁତ ଭଲ ଲାଗୁଛି।
You know, Odisha is among the top contributor in malaria cases.
एक मच्छर ने पूरे डिपार्टमेंट को बदनाम करके रख दिया है।
ବାବୁସାନଙ୍କ ଫ୍ୟାନ୍ ତ
टूटी दीवारों से कह रहे मुरादें अनसुनी, कतरा बचा हो जो सांसों में, थाम लूं क्या मैं अभी।
आप सिर्फ यहाँ ड्यूटी करने नहीं
ବାବୁସାନଙ୍କ ଭଏସ୍ ଦେଇଛନ୍ତି ସଂକେତ ମେତ୍ରା। ଆପଣମାନେ ସମସ୍ତେ ଜାଣିଥିବେ, ସେ ବହୁତ ବଡ଼ ବଡ଼ ମୁଭିରେ, ଯେଉଁଭଳି ପୁଷ୍ପା ଭଳି ମୁଭିରେ ସେମାନେ ମାନେ ଭଏସ୍ ଦେଇଛନ୍ତି।
आप सिर्फ यहाँ ड्यूटी करने नहीं आई हैं, आप लोगों की जान बचा रही हैं और लोगों को सुरक्षित नींद दिलाने के लिए पहले उन्हें नींद से जगाना जरूरी है। वोट नहीं है मतलब क्या? मुझे अभी इसी वक्त इसे मालकनगिरी हॉस्पिटल पहुंचाना है।
କେମିତି ଲାଗୁଛି ମୁଭି ରିଲିଜ୍ ହେଇସାରିଲା ପରେ?
हॉस्पिटल है तो वहां तक पहुंचने का रास्ता नहीं है।
ବହୁତ ଭଲ ଅଛି ମୋତେ।
बचेंगे कैसे? मैंने कहीं पढ़ा था सर, एक अच्छा डॉक्टर बीमारी को ठीक करता है, लेकिन एक महान डॉक्टर बीमार को ठीक करता है।
कौन है बे तू?
सिद्धार्थ मोहंती।
यहाँ क्या कर रहा है?
मैं जनबाई PHC में डॉक्टर हूँ।
डॉक्टर? देखने में तो नहीं लगता।
ଭାଇ, ମୁଭି ମାନେ ଟ୍ରେଲର ଯେଉଁଭଳିଆ ହେଇଛି ମାନେ ହିନ୍ଦୀରେ, ମୋତେ ଲାଗୁଛି ମୁଭି ବହୁତ କହିଲା ଭଳିଆ ଘାଣ୍ଟିବ। ମାନେ ଓଡ଼ିଆ ମୁଭି ପ୍ରଥମ ଥର ପାଇଁ ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେଉଛି, ତାପରେ ଏ ମୁଭି ବହୁତ ତଗଡ଼ା ହେବାର ଅଛି ଭାଇ। ମୋତେ ତ ବହୁତ ତା ଟ୍ରେଲରରୁ ଜଣାପଡ଼ୁଛି ଭାଇ, ବହୁତ ଧମାଲ ହେବାର ଅଛି। ଓଡ଼ିଆକୁ ଯେତେ ଭଲ ପାଇବା ଦେଇଥିଲେ, ତ ହିନ୍ଦୀରେ ମାନେ ବହୁତ ମାତ୍ରାରେ ଭଲ ପାଇବା ଦେବେ ମୋତେ ଲାଗୁଛି ଅଡ଼ିଏନ୍ସ। ନିଜକୁ ଗୋଟେ ପ୍ରାଉଡ଼ ଫିଲ୍ ହେଉଛି, ଆମ ଓଡ଼ିଶା ଲୋକମାନଙ୍କ ସମସ୍ତଙ୍କ ମନରେ ପ୍ରାଉଡ଼ ଫିଲ୍ ହେଉଥିବ, କାରଣ ଏଇଟା ଆମ ଓଡ଼ିଶାର କହିଲା ଭଳିଆ ଗୋଟେ ଇତିହାସ ମାନେ ରଚିଲା, କାରଣ ଏଇଟା ପ୍ୟାନ୍ ଇଣ୍ଡିଆରେ ରିଲିଜ୍ ହେଇଛି। ମାନେ କେତେ ବଡ଼ ମାନେ ଖୁସି କଥା ଗୋଟେ ଆମ ଓଡ଼ିଶା ପାଇଁ।
ଆମ ଓଡ଼ିଆ ମୁଭି ଏମିତି ଗ୍ରୋ କରୁ, ଏମିତି ନ୍ୟାସନାଲ୍ ଲେଭେଲ୍ ଆମ ଓଡ଼ିଆ ମୁଭି ସାରା ବିଶ୍ୱ ଦେଖୁ। ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ ତ କେମିତି ହେଇଛି ଦମନର ହିନ୍ଦୀ ଟ୍ରେଲର। ତ ଏମିତି କଣ୍ଟେଣ୍ଟ, ମାନେ ମୁଭିର ମେନ୍ ଚିଜ୍ ହେଲା ଗୋଟେ ଭଲ କଣ୍ଟେଣ୍ଟ ଆଣିଲେ ସବୁ ଲୋକ ଦେଖିବେ। ଏମିତି ନୁହେଁ କି ଖାଲି ଆମ ଭାରତର ଦେଖିବେ, ଭାରତ ସାରା ଲୋକ ଦେଖିବେ, କାରଣ ସେଇଭଳିଆ କିଛି କଣ୍ଟେଣ୍ଟ ଆସିଲେ ମୁଭିରେ। ତ ସେମିତି ଦମନ ମୁଭିରେ ବହୁତ ଭଲ କଣ୍ଟେଣ୍ଟ ଥିଲା ବୋଲି ତ ଆଜି ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେଲା ଆଉ ଲୋକମାନଙ୍କର ବହୁତ ଭଲ ପାଇବା ମାନେ ମିଳିଲା, ସପୋର୍ଟ ମିଳିଲା, ତ ସେଥିପାଇଁ ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେଲା। ଯଦି ଆମେ ଓଡ଼ିଶା ଲୋକ ହେଇକି କି ଆମେ ଓଡ଼ିଆ, ଆମ ନିଜ ମାତୃଭାଷାର ମୁଭିକୁ ଯଦି ଆମେମାନେ ଭଲ ପାଇବା ଦେବେନି, ତାହେଲେ କେମିତି ହେବ? ତ ଏତିକି ରିକ୍ୱେଷ୍ଟ କରୁ, ଯେଉଁମାନେ ଆମ ଓଡ଼ିଆ ମୁଭି ଦେଖୁନାହାନ୍ତି, ତ ପ୍ଲିଜ୍ ଆମ ଓଡ଼ିଆ ମୁଭିକି ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି, କାରଣ ଆପଣଙ୍କର ସପୋର୍ଟ ନିହାତି ମୋତେ ଦରକାର, କାରଣ ଏଇଟା ଆମର ନୂଆ ଚ୍ୟାନେଲ୍। ମୁଁ ଜାଣିଛି ଆପଣମାନେ ମୋତେ ଭଲ ପାଇବା ଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣ ମୋ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।